ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକର କୁଆଁରମୁଣ୍ଡା ଅଞ୍ଚଳରେ ଆମେ ଅଛନ୍ତି। ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ନେଇକି ଆମେ ଆସିଛୁ ଆପଣମାନଙ୍କ ପାଖକୁ। ଆଜିର ପ୍ରସଙ୍ଗ ସିଧାସଳଖ ଭାବରେ ଅଛି ସ୍ଥାନୀୟ ଏମ୍ପ୍ଲୟମେଣ୍ଟ ଉପରେ, କେତେ ଲୋକ ଚାକିରି ପାଉଛନ୍ତି। କୁଆଁରମୁଣ୍ଡା ଗୋଟେ ଏମିତି ଜାଗା ଅଛି ଯେଉଁ ଜାଗାରେ ଗୁଡ଼ାଏ ଖଣ୍ଡ ଇଣ୍ଡଷ୍ଟ୍ରି ଅଛି, ଗୁଡ଼ାଏ ଖଣ୍ଡ ସ୍ପଞ୍ଜ ଆଇରନ୍ ଅଛି, ପାଖାପାଖି 17-18ଟା ଖଣ୍ଡ ସ୍ପଞ୍ଜ ଆଇରନ୍ ଆଉ ଇଣ୍ଡଷ୍ଟ୍ରି ଏଠି କାମ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ରେସିଓକୁ ଆମେ ଯିବା, କେତେ ଲୋକ କାମ କରୁଛନ୍ତି ସ୍ଥାନୀୟ ଲୋକ, ତା ରେସିଓକୁ ଗଲା ପରେ ଆମକୁ ଲାଗିବ ସରକାରୀ ବ୍ୟବସ୍ଥାଟା ପୁରା ଗଲତ ଢଙ୍ଗରେ ଚାଲୁଛି ବୋଲି, ପୁରା ଭୁଲ ହେଇଯାଇଛି। କେଉଁଠି ନା କେଉଁଠି ଗୋଟେ ବଡ଼ ମିଷ୍ଟେକ୍ ହେଇଛି, ସରକାର ଜାଣିପାରୁନାହାନ୍ତି ବା ସରକାର ଜାଣିକି ଅନ୍ଧାରରେ ରଖିଛନ୍ତି ବ୍ୟବସ୍ଥାଟାକୁ। ହେଲା, ଆଜିର କଥା ଅଛି ଯେ ଯେଉଁ ସ୍ଥାନୀୟ କମ୍ପାନୀ ଗୁଡ଼ାକ ଅଛି, ସେ କମ୍ପାନୀରେ କେତେ ଲୋକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। କଥା ସ୍ପଷ୍ଟ ଅଛି, ଲୋକାଲ 75% ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବା କଥା। ଲୋକାଲର ଡେଫିନେସନ୍ କ'ଣ ଅଛି? ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ନା ରାଜ୍ୟସ୍ତରୀୟ? ଯେଉଁ ଆଙ୍ଗେଲରେ ବି ଆପଣ ଡିସ୍କସନ୍ କରିବା ପାଇଁ ଚାହିଁବେ, ରାଜ୍ୟସ୍ତରୀୟ ଯଦି ଚିନ୍ତା କରିବା ପାଇଁ ଚାହିଁବେ ତବି ଓଡ଼ିଶାର ପରସେଣ୍ଟେଜ ସେଠି କମ୍ ଅଛି। ଯଦି ଜିଲ୍ଲାସ୍ତରୀୟ ଚିନ୍ତା କରିବେ ସୁନ୍ଦରଗଡ଼ ଲେବୁଲରେ, ତବି ଆପଣଙ୍କର ପରସେଣ୍ଟେଜ କମ୍ ଅଛି। ଯଦି ଆପଣ ବ୍ଲକ ସ୍ତରୀୟ ଚିନ୍ତା କରିବେ, କୁଆଁରମୁଣ୍ଡା ବ୍ଲକର କେତେ ଲୋକ କାମ କରୁଛନ୍ତି ତା ପଏଣ୍ଟ ଅଫ୍ ଭ୍ୟୁ ବି ଆପଣ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ କୁଆଁରମୁଣ୍ଡା ବ୍ଲକର କମ୍ ଲୋକ କାମ କରୁଛନ୍ତି। ଆମ ସାଙ୍ଗରେ ବରିଷ୍ଠ ସମାଜସେବୀ ଆଉ ବିଜୁ ଜନତା ଦଳର ବରିଷ୍ଠ ନେତା ରାଜେଶ କ୍ରିକେଟ ଆମ ସାଙ୍ଗରେ ଅଛନ୍ତି। ରାଜେଶ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ 18ରୁ 20ଟା ଖଣ୍ଡ ଇଣ୍ଡଷ୍ଟ୍ରି କାମ କରୁଛନ୍ତି, ସ୍ପଞ୍ଜ ଆଇରନ୍ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଗାଁ ଲୋକ କି ଚାଉମିନ ଷ୍ଟଲ୍ କରିକି ବସିଛି, କିଏ ଗୋଟେ ବରା ଦୋକାନ କରିକି ବସିଛି, କିଏ ବେକାର ବୁଲୁଛି, ଛକରେ ଠିଆ ହେଇକି ତାସ ଖେଳୁଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ବିଗତ 4-5 ବର୍ଷ ହେଲା ଆମେ ଲାଗିଛୁ ଗୋଟେ ଜିନିଷରେ କି ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଯେଉଁ କଳକାରଖାନା ଅଛି ଏଠି 20ରୁ ଉର୍ଦ୍ଧ୍ୱ କଳକାରଖାନା, ଯେମିତି ଆପଣଙ୍କର ଆଧୁନିକ ମେଟାଲିକ୍ସ, TPSL, ଆପଣଙ୍କର ଗଣେଶ ମେଟାଲିକ୍, ଏଠି ଅଛି ସର୍ଭିସ୍ ରିଫ୍ୟାକ୍ଟ୍ରି, ଏଭଳିଆ ଅନେକ ଛୋଟ ବଡ଼ କଳକାରଖାନା ପାଖାପାଖି 20ରୁ ଉର୍ଦ୍ଧ୍ୱ। ଏଥିରେ କୌଣସି ଆମର ଯେଉଁ ଲୋକାଲ ଏ ବ୍ଲକର ବା ଏ ନିର୍ବାଚନ ମଣ୍ଡଳୀର 3ରୁ 4%, 5% ହାର୍ଡ଼ଲି ଲୋକ ନିଯୁକ୍ତି ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ।
ସାର୍, ଆପଣ କ'ଣ କରୁଛନ୍ତି ଏଠି? ସ୍ଥାନୀୟ ନେତା, ବିଜୁ ଜନତା ଦଳର ନେତା, ସମାଜସେବୀ, ଆପଣଙ୍କୁ ଲୋକ ଗ୍ରହଣ ବି କରୁଛନ୍ତି ଏ ଜାଗାରେ, ତବି ଆପଣ କ'ଣ କରୁଛନ୍ତି?
ମୁଁ ଦେଖନ୍ତୁ, ବିଗତ 2 ମାସ ତଳେ ଫେବୃଆରୀ ମାସରେ ଜିଲ୍ଲାପାଳ ଆସିଥିଲେ ଗ୍ରିଭାନ୍ସରେ କୁଆଁରମୁଣ୍ଡା, ସେତେବେଳେ ବି ଲେଖିକି ଦେଇଛି 75% ଲୋକାଲ ନିଯୁକ୍ତି ଆମକୁ ଦରକାର। ଆଜି ମଧ୍ୟ ମୁଁ କହୁଛି 75% ନିଯୁକ୍ତି ଦରକାର। ବିଗତ 8 ଦିନ ତଳେ ମୁଁ ତହସିଲଦାର ମାଧ୍ୟମରେ, କୁଆଁରମୁଣ୍ଡା ତହସିଲଦାର ମାଧ୍ୟମରେ ଜିଲ୍ଲାପାଳକୁ ରିମାଇଣ୍ଡର ଦେଇଛୁ ଯେ 75% ନିଯୁକ୍ତି ଆମର ଦରକାର। ଏଠିକାର ଲୋକାଲ ଯେତେ ସ୍ପଞ୍ଜ ଆଇରନ୍ କଳକାରଖାନା, ଛୋଟ ବଡ଼ ଇଣ୍ଡଷ୍ଟ୍ରି ସମସ୍ତ, ଇଭିନ୍ ଆପଣଙ୍କର BSL company, ଯେଉଁ ବୀରମିତ୍ରପୁରରେ BSL company ଅଛି, ସେ 100 ବର୍ଷ ପୁରୁଣା କମ୍ପାନୀ। ସେ କମ୍ପାନୀରେ ଆଗରୁ 40,000 ଲୋକ ନିଯୁକ୍ତି ପାଇଥିଲେ। ଅଥଚ ରାଉରକେଲା ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା 1960 ମସିହାରେ, ସେଠି ଆପଣଙ୍କ ରାଉରକେଲାରେ 30,000 ଲୋକ କାମ କରୁଥିଲେ। BSL company ପାଖାପାଖି 40,000 ଲୋକ କାମ କରୁଥିଲେ। ଆଜି ଧୀରେ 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 1100 ଲୋକ ଅଛନ୍ତି। କିନ୍ତୁ ପ୍ରଡକ୍ସନ୍ ଅଛି ବୀରମିତ୍ରପୁର BSL କମ୍ପାନୀରେ ଆପଣଙ୍କର ଡେଲି 28 ବାଗେନ, 30 ବାଗେନ, 25 ବାଗେନ ମାଲ ଯାଉଛି, ରପ୍ତାନୀ ହେଉଛି। ରିଟାୟାର୍ଡ଼ ହେଉଛନ୍ତି କି ନୂଆ ନିଯୁକ୍ତି ହେଇପାରୁନାହିଁ। ଆମେ ଦାବି କରୁଛୁ ନୂଆ ନିଯୁକ୍ତି ଦିଅନ୍ତୁ, ସେଠି ଆଉ 20-25 ହଜାର ଲୋକ ବି ନିଯୁକ୍ତି ପାଇପାରିବେ।
ସାର୍, ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ମୁଁ ସେଥିପାଇଁ ତ କହୁଛି, ମୁଁ ଲଢ଼ୁଛି। ମୁଁ କୌଣସି, ଦେଖନ୍ତୁ, ମୁଁ କୌଣସି ପଦପଦବୀରେ ନାହିଁ, କିନ୍ତୁ ଆମେ ଲୋକଙ୍କ ପାଇଁ ଲଢ଼ୁ। ଆମକୁ କିଏ ଖରାପ ଭାବୁ, ଭଲ ଭାବୁ, ଆମେ ଲୋକଙ୍କ ପାଇଁ ଲଢ଼ୁ। ମୁଁ ଏବେ ଯଦି BSL company Odisha ସରକାର ଅଧୀନ ନାହିଁ, କେନ୍ଦ୍ର ସରକାର ଅଧୀନରେ ଅଛି, ଆମେ କେନ୍ଦ୍ର ସରକାର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମୁଁ ଅନୁରୋଧ କରୁଛି, ନିଯୁକ୍ତି ଦିଅନ୍ତୁ। ପାଖାପାଖି 20ରୁ 25 ହଜାର ନିଯୁକ୍ତି ହେଇପାରିବ ବୀରମିତ୍ରପୁର।
ଆପଣଙ୍କର ବି 20ଟା କମ୍ପାନୀ ଅଛି ରାଜ୍ୟ ସରକାରଙ୍କ ଅଣ୍ଡରରେ, କ'ଣ କହିବେ?
ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ନିଯୁକ୍ତି ଦିଆଯାଉ, ଆମ ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। 75% ନିଯୁକ୍ତି ଏଠିକାର ଅଞ୍ଚଳର ଲୋକମାନଙ୍କୁ ଆନ୍ଦୋଳନ ହେବ, ହେଉଛି, ହେବ, କରିଥିଲୁ, କରିବୁ, କରିବୁ, ନିଶ୍ଚିତ ଭାବରେ ଆମେ କରିବୁ।
ଯଦି ଦିଆ ନଗଲା କ'ଣ? ଧନ୍ୟବାଦ ରାଜେଶ ବାବୁ। ଆପଣମାନେ ବୁଝିପାରୁଥିବେ ଯେଉଁ ରିଆକ୍ସନ୍ ଅଛି ସ୍ଥାନୀୟ ଲୋକମାନଙ୍କ ଭିତରେ, ଲଢ଼େଇ ହେବ, ବଡ଼ ଧରଣର ଲଢ଼େଇ ହେବ। ଆବଶ୍ୟକ ପଡ଼ିଲେ ସେ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି ତାକୁ ବନ୍ଦ କରିବା ପାଇଁ ବି ଇଏ କୁଆଁରମୁଣ୍ଡା ବାସିନ୍ଦା ପଛଘୁଞ୍ଚା ଦେବେ ନାହିଁ। ଯାହା ମୁଁ ସେମାନଙ୍କର ମାନସିକତା ଷ୍ଟଡି କରୁଛି। ଅବଶ୍ୟ ସେମାନେ ତାଙ୍କ ବାଇଟ୍ରେ ଏକଥା କହିନାହାନ୍ତି ବା ତାଙ୍କ କଥାରେ ଏକଥା କହିନାହାନ୍ତି, କିନ୍ତୁ ତାଙ୍କ ମାନସିକତା ସ୍ପଷ୍ଟ ଭାବରେ ଷ୍ଟଡି କରି ହେଉଛି, ଆବଶ୍ୟକ ପଡ଼ିଲେ ବନ୍ଦ କରାଯିବ। ନିର୍ବାଚନ ହେଉଛି, କେତେବେଳେ ବିଜେଡ଼ି ଜିତୁଛି, କେତେବେଳେ ବିଜେପି ଜିତୁଛି, କେତେବେଳେ କଂଗ୍ରେସ ଜିତୁଛି, ଇଏ ଲଢ଼େଇ ଚାଲିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯୁବ ସମାଜ ଯେଉଁମାନେ ଅଛନ୍ତି।
ଏଠି 20 20ଟା ଫ୍ୟାକ୍ଟ୍ରି ରହିବ, ହଜାର ହଜାର ଲୋକ କାମ କରିବେ, କିନ୍ତୁ କିଏ ଝାଡ଼ଖଣ୍ଡରୁ ଆସି କାମ କରିବ, କିଏ ଛତିଶଗଡ଼ରୁ ଆସି କାମ କରିବ, କିଏ ବିହାରରୁ ଆସି କାମ କରିବ, କିନ୍ତୁ ଆମ ଓଡ଼ିଶା ଲୋକଙ୍କୁ କାମ ମିଳିବନି, ଆମ ସୁନ୍ଦରଗଡ଼ ଲୋକଙ୍କୁ କାମ ମିଳିବନି, ଆମ କୁଆଁରମୁଣ୍ଡା ଲୋକଙ୍କୁ କାମ ମିଳିବନି। ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ବାବୁମାନେ ମୋ ପଛପଟେ ଠିଆ ହେଇଛନ୍ତି, ଏ ଯେଉଁ ଲଢ଼େଇର କଥାବାର୍ତ୍ତା କହୁଛନ୍ତି, ଯେଉଁ ଚିତ୍କାର କରୁଛନ୍ତି, ଏମାନେ ତାଙ୍କ ଚିତ୍କାର କେତେ ଫ୍ରୁଟଫୁଲ୍ ହେଉଛି, କେତେ ଆଗକୁ ସେମାନେ ନେଇପାରିବେ ଲଢ଼େଇକୁ, କେତେ ବାଧ୍ୟ କରିପାରିବେ ରାଜ୍ୟ ସରକାରଙ୍କୁ, କେତେ ବାଧ୍ୟ କରିପାରିବେ କେନ୍ଦ୍ର ସରକାରଙ୍କୁ, ଆଉ ସ୍ଥାନୀୟ ଲୋକ, ଏ ଯେଉଁ ଯୁବ ସମାଜ ତାଙ୍କ ପଛପଟେ ଠିଆ ହେଇଛନ୍ତି, ସେମାନଙ୍କୁ ସେ କେତେ ଚାକିରି ଦେଇପାରିବେ ବା ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ନମସ୍କାର।